କ'ଣ କରିବି?
କ'ଣ କରିବି ଏଇଟାକୁ?
ଏଇଟା କ'ଣ? ଏଇଟା କ'ଣ ନା?
ମାଛ ମୁଣ୍ଡ, ରସୁଣ, କଞ୍ଚା ଲଙ୍କା ଛେଚା।
ମାଛ ମୁଣ୍ଡ, ରସୁଣ, କଞ୍ଚା ଲଙ୍କା ଛେଚା ହବ ଗୋଟେ।
ପଖାଳ ସାଙ୍ଗରେ।
ଧନିଆ ପତ୍ର ଟିକେ ହେଇଥିଲେ ଭଲ ହେଇଥାନ୍ତା। ଧନିଆ ପତ୍ର।
ତ ଏବେ ହେଇଛି 10ଟା ବାଜିଛି। 10ଟାରେ ପ୍ରବଳ ଖରା ହେଉଛି। ତ ମୁଁ ଯାଉଛି ଏବେ ମାଛ ଆଣିବା ପାଇଁ। ତ ଆମ ଘର ପାଖରେ ହେଲା ଚିକେନ୍ ଦୋକାନଟା, ତ ମାଛ ଟିକେ ଦୂର। ତ ମେନ୍ ମାର୍କେଟ ହେଲା ମାଛ ମାର୍କେଟ ଅଲଗା ଅଛି। ଏଇଠି ପାଖରେ ଜଣେ ଦୁଇ ଜଣ ବସନ୍ତି। ତ ସେଠିକି ଯାଉଛି ଦେଖିବା ପାଇଁ, ଯାହା ମିଳିବ ନେଇକି ଆସିବି। ତାକୁ କହିଲି ରହିଯା ଘରେ, ଆସନା। ତ ସେ ମୋ ସାଙ୍ଗରେ ଜବରଦସ୍ତି ଆସିଛି। ରହ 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 ରହ। ତ ଏଇଠି ଗୋଟିଏ ହିଁ ମାଛ ଦୋକାନ ଅଛି ଦେଖ। ହେଲେ ବି ମୋତେ କେତେ ଦୂର ଆସିବାକୁ ପଡ଼ିଲା।
ମହାପ୍ରଭୁଟା ବି ଭକ୍ତି କଲେ ବି ମା ବୁଆ ମାନେ ଆମେ ଇଏ କରିଦଉଛନ୍ତି ସେଟା।
ତ ଏବେ ମୁଁ ମାଛ ଦୋକାନରେ ଆସି ପହଞ୍ଚିଗଲି। ଦେଖନ୍ତୁ, ମାଛ ଏତିକି ହିଁ ଅଛି, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଆଉ କେତେ ନେଇଥି ତ?
ତ ମାଉସୀ ଆମର ମାଛ ବିକୁଛନ୍ତି, ଆରେ ମୋବାଇଲ ବି ଦେଖୁଛନ୍ତି।
କେତେ ନେବ କି?
କରିଦିଅ ଟିକେ, ଏମିତି ହାତ ହଲେଇ ଦିଅ। ତ ଚାଲ। ତ ମାଛ ନେଇକି ଆସିଲି। ତ ଏବେ ଆମେ ଆସି ପହଞ୍ଚିଲୁ। ଖାଲି ଦୌଡ଼ୁଛି, ମାନେ ଚାଲୁନି ରାସ୍ତାରେ। ତ ଏବେ ମାଛ ଭଜା ଚାଲିଛି। ତ ମାଛ ଭଜା ଚାଲିଛି, ବିରିୟାନୀ ବନା ହେଇଯାଇଛି। ଆମେ ଭାତ, ଡାଲି, ମାଛ କାଲିଆ ଖାଇବୁ। ଇଏ ଆମର କ'ଣ ଖାଉଛୁ? କ୍ଷୀରିଟା ଭଲ ଲାଗୁଛି, ଟେଷ୍ଟି। ବିରିୟାନୀ। ମାଛ କାଲିଆ ହବ, କାଲିଆ ନା?
ମୋ ହାତଟା ଟିକେ ଦେଖେଇ ଦିଏ ନା କଣ?
ତ ମାଛ ଭଜା ହେଇଯାଇଛି।
ମସଲା ଫ୍ରାଏ ହେଉଛି।
ଫ୍ରାଏ ହେଉଛି। ତ ଆମେ ଟିକେ ଚା ବସେଇବା ସେପଟେ। ଚା ନ ପିଇଲେ ମୁଣ୍ଡ ବିନ୍ଧା ହବ ଆମର। କ'ଣ କରିବି?
କ'ଣ କରିବି ଏଇଟାକୁ?
ଏଇଟା କ'ଣ? ଏଇଟା କ'ଣ ନା?
ମାଛ ମୁଣ୍ଡ, ରସୁଣ, କଞ୍ଚା ଲଙ୍କା ଛେଚା।
ମାଛ ମୁଣ୍ଡ, ରସୁଣ, କଞ୍ଚା ଲଙ୍କା ଛେଚା ହବ ଗୋଟେ।
ପଖାଳ ସାଙ୍ଗରେ।
ଧନିଆ ପତ୍ର ଟିକେ ହେଇଥିଲେ ଭଲ ହେଇଥାନ୍ତା। ଧନିଆ ପତ୍ର ନାହିଁ।
ତ ଏଇଥିରେ ହେଲା ସୋରିଷ ତେଲ ଟିକେ ଆଉ ରସୁଣ, କଞ୍ଚା ଲଙ୍କା, ଲୁଣ ସବୁ ମାଛ ମୁଣ୍ଡ ସେଥିରେ ପଡ଼ିବ ଆଉ ଧନିଆ ପତ୍ର ବି ପଡ଼ିବ। ପଡ଼ିକି ତାକୁ ଛେଚା ହବ। ଏଇଟା ପଖାଳରେ ଖାଇଲେ ବଢ଼ିଆ ଲାଗିବ, ଗରମରେ ବି ଖାଇଲେ ଚଳିବ। ତ
ପଖାଳ ଖାଇଲେ ଆଉ ଟିକେ ବେଶୀ ଭଲ ଲାଗିବ।
ଡାଲି ବସିଛି ଏପଟେ, ହେଇଗଲାଣି ମାଛ କାଲିଆ।
କାଲିଆ।
ଆଉ ମ୍ୟାଡ଼ାମ୍ ଆମର ଘାଣ୍ଟି ପକେଇଲେଣି। ମ୍ୟାଡ଼ାମଙ୍କର ଝିଅ ଏଇଠି ଠିଆ ହେଇଛନ୍ତି।
ସିଏ ବି ଘାଣ୍ଟି ପକଉଛି।
ସେ ଅପେକ୍ଷା କରିଛି, ଏଇଟା ମାଛ ମୁଣ୍ଡଟାକୁ ଖାଇବ ନା।
ହଁ, ମୁଣ୍ଡ ଖାଇବୁ? ଚାଲ, କେବେ ଖାଇବୁ? ଖୁଆଇଦେବି। ମାକୁ ଦେଇଦଉଛି, ତତେ ଦେଇଦେବି ନା କଣ? ତତେ ଆଗ ଖୁଆଇଦେବି।
ହଁ, ଟିକେ ଟିକେ ଡ୍ୟାନ୍ସ କରିଦେଲୁ। ହାଇ ହାଇ ଡ୍ୟାନ୍ସ କରିଦେ। ଗୀତ ଟିକେ ଗାଉନୁ। କୋଉ ଗୀତ ଜାଣିଛୁ ଟିକେ ଗାଇଲୁ। ହଁ, ଗା।
ବଡ଼ ପାଟି।
ଜୋର ଗାଉନୁ, ପାଟି ନାହିଁ।
ଆରେ, ବଡ଼ ପାଟିରେ ବୋଲୁନୁ।
ତ ଆମର ଏବେ ରୋଷେଇ ସରିଗଲା।
ଆମେ ଏବେ ଡାଲି ଘାଟି ଦଉଛୁ ଏବେ।
ହୁଁ, ଠିକ କଥା।
ଏବେ ମୁଁ ଏବେ ଖାଇବି, ଆମ ମ୍ୟାଡ଼ାମ ମୋତେ ଖୁଆଇବ।
ଆମ ମ୍ୟାଡ଼ାମ ଖୁଆଇବେ।
ତ ମାମାକୁ କହିଲାଣି ମ୍ୟାଡ଼ାମ ଆମର।
ପଳେଇବୁ ଆଜି, ସେଇଥିପାଇଁ ମାଛ ହଉଛି।
ଆଜି ଆମେ ପଳେଇବୁ ଆଜି, ସେଥିପାଇଁ ମାଛ। ଆଉ କ'ଣ ହେଇଛି ସ୍ପେଶାଲ?
ଆମର ବିରିୟାନୀ ଆଉ ଦହି ବି ହେଇଛି।
ବିରିୟାନୀ?
ତ ସେଇଟା ଏ ତାମ୍ପୁଡ଼ି ବଇଛି, ତା ଆଙ୍କ ନାଁ ଦେଇଛି ମୁଁ ତାମ୍ପୁଡ଼ି।
ତାମ୍ପଡ଼ା ଶୁଖୁଆ।
ତାମ୍ପୁଡ଼ା ଶୁଖୁଆ ବା।
ତାମ୍ପଡ଼ା ଶୁଖୁଆ।
ଦେହରେ କିଛି ନାହିଁ, ଖାଲି ହାଡ଼ ଦି ଖଣ୍ଡ।
ଆସେ, ମୋବାଇଲ ନେଇକି ଆ। ମୁଁ ତାକୁ ଆଗେ ଖୁଆଇ ଦିଏ ଆମେ।
ନାଇଁ, ତାକୁ ଖୁଆଇ ଦିଅ।
10:30 ହେଇଛି ତ।
ବେଳ ହବନି ମୁଁ।
ତରକାରୀଟା ଭାଉଜ କରିଛନ୍ତି, ଭଲ ଲାଗୁଛି, ପୁରା ଟେଷ୍ଟି।
ସେଟା କ'ଣ? ସେଟା ଜମିଲ ଛେଚା ଛେଚା କ'ଣ?